ଟିକି ଚଢ଼େଇକୁ ଆଜି ସକାଳୁ ସକାଳୁ ଦାନା ମିଳିଯାଇଥିଲା। ହେଲେ ସିଏ ତା ଝିଅ ମିକି ପାଇଁ କିଛି ମିଠା ଫଳ ନେବାକୁ ଚାହୁଁଥିଲା। ସେଇଥିପାଇଁ ଟିକି ଚଢ଼େଇ ଦାନାକୁ ନେଇ ଗୋଟେ ଗଛ ଉପରେ ବସିଥିଲା। ଯଦି ଏଇ ଦାନା ସହିତ ମୁଁ କିଛି ମିଠା ଫଳ ନେଇଯିବି, ମୋ ମିକି ତ ଭାରି ଖୁସି ହୋଇଯିବ। ନିଜ ଝିଅକୁ ଖୁସି କରିବା ପାଇଁ ଟିକି ଚଢ଼େଇ ସେଇ ଦାନାକୁ ଧରି ଉଡ଼ିବାକୁ ଲାଗେ। କିଛି ସମୟ ପରେ ସେ ଗୋଟେ ଗାଁରେ ପହଞ୍ଚିଯାଏ। ଟିକି ଚଢ଼େଇର ନଜର ପଡ଼େ ଗୋଟେ ଗଛ ଉପରେ ମାଡ଼ିଥିବା ଅଙ୍ଗୁର ଗଛ ଉପରେ। ଟିକି ଖୁସି ହେଇ ସେଇଠି ବସିଯାଏ। ଅଙ୍ଗୁର ତ ମୋ ମିକିକୁ ଭାରି ଭଲ ଲାଗେ। ମୋ ଗଛରୁ ମିଠା ଅଙ୍ଗୁର ଖାଇବୁ? ରହ, ଏବେ ମୁଁ ତତେ ଅଙ୍ଗୁର ଦଉଛି। ଏମିତି କହି ସେଇ ଶିକାରୀଟି ଗୋଟିଏ ପଥର ଟିକି ଚଢ଼େଇ ଉପରକୁ ମାରେ। ପଥରଟି ଯାଇ ଟିକି ଚଢ଼େଇ ମୁଣ୍ଡରେ ବାଜେ। ଟିକି ଚଢ଼େଇର ମୁଣ୍ଡ ବୁଲାଇ ଦିଏ ଆଉ ସିଏ ସେଇ ଗଛ ଉପରେ ପଡ଼ିଯାଏ।
ଗଳିପଡ଼ ଚଢ଼େଇ, ତୁ ତଳକୁ ଗଳି ପଡ଼ିଲେ ମୁଁ ତତେ ଧରି ନେବି।
ହେଲେ ଟିକି ଚଢ଼େଇ ଆଖି ଆଗରେ ତା ମିକିର ମୁହଁ ଦେଖାଯାଉଥାଏ। ସେ ବହୁତ କଷ୍ଟରେ ଉଡ଼ି ଉଡ଼ି ତା ଘରକୁ ଚାଲି ଆସେ। ମା ମୁଣ୍ଡରୁ ରକ୍ତ ବହୁଥିବାର ଦେଖି ମିକି କାନ୍ଦିବାକୁ ଲାଗେ। ମାମା, କଣ ହେଲା? ତୁମର ଏମିତି ଅବସ୍ଥା କିଏ କଲା? ତୁମ ମୁଣ୍ଡରୁ ଏତେ ଜୋରରେ ରକ୍ତ କେମିତି ବାହାରୁଛି? ମାରେ, ମୁଁ ବହୁତ ବଡ଼ କ୍ଷତି କରିଦେଇଥିଲି ମଣିଷମାନଙ୍କର। ତାଙ୍କ ଗଛରୁ ମୁଁ ଗୋଟିଏ ଅଙ୍ଗୁର କଣ ଛିଡ଼େଇଲି, ସିଏ ତ ମୋ ଠାରୁ ମୋ ଜୀବନ ଛଡ଼େଇ ନେଇଗଲେ। ମା, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ଡାକ୍ତର ବାବୁକୁ ଡାକି ଆଣୁଛି। ନାଇଁ ରେ ମା, ସମୟ ନାହିଁ। ମୁଁ ଘର ପର୍ଯ୍ୟନ୍ତ ବହୁତ କଷ୍ଟରେ ଆସିଛି। ତୁ ଯା, ଗୋଟେ କାଗଜ ଆଉ ପେନସିଲ ନେଇ ଆସେ। ତାପରେ ମିକି ଗୋଟେ କାଗଜ ଆଉ ପେନସିଲ ନେଇ ଆସେ। ଟିକି ଚଢ଼େଇ ଗୋଟେ ଚିଠି ଲେଖେ। ମାମା, ତୁମେ ଚିଠିରେ କଣ ଲେଖୁଛ? ମିକି, ମୁଁ ଗଲା ପରେ ତୁ ଆରପଟ ଜଙ୍ଗଲକୁ ଚାଲିଯିବୁ। ସେଠି ମିଠୁ ଅଙ୍କଲ, ବବଲୁ ଅଙ୍କଲ ଆଉ ସାନୁ ଅଙ୍କଲ ଅଛନ୍ତି। ମୁଁ ମୋ ସାରା ଜୀବନ ସେମାନଙ୍କ ସହ କଟେଇଛି। ସେମାନେ ତତେ ତୋ ପାଖରେ ରଖିବେ ଆଉ ତତେ ବହୁତ ବହୁତ ଭଲ ପାଇବେ। ଏମିତି କହିବା ପରେ ଟିକି ଚଢ଼େଇର ଜୀବନ ଚାଲିଗଲା। ମିକି ଏବେ ଭାରି ଛୋଟ ଥିଲା, ହେଲେ ତା ଦୁଃଖ ତାଠାରୁ ବଡ଼ ଥିଲା। ସେ ଏବେ ଏତେ ବଡ଼ ହୋଇନଥିଲା କି ଏକା ଏକା ଦୁଃଖ ସହ ଲଢ଼ିପାରିବ। ସେ ତା ମା ଆଲମାରିରୁ କିଛି ଜରୁରୀ ଜିନିଷ ବାହାର କଲା ଆଉ ସେଇ ଚିଠିଟିକୁ ଧରି ଉଡ଼ିଗଲା। ମିକି ଚଢ଼େଇ ସନ୍ଧ୍ୟା ଆଗରୁ ଆରପଟ ଜଙ୍ଗଲରେ ପହଞ୍ଚି ଯିବାକୁ ଚାହୁଁଥିଲା। କିଛି ବାଟ ଗଲା ପରେ ତାକୁ ଭାରି ଶୋଷ ଲାଗିଲା। ସେ ଗୋଟେ ନଦୀ କୂଳେ ଅଟକି ଗଲା ଆଉ କିଛି ଥଣ୍ଡା ଥଣ୍ଡା ପାଣି ପିଇଲା। ସେଇଠି ଗୋଟିଏ ବୁଢ଼ୀ ଚଢ଼େଇଟିଏ ବସିଥିଲା। ସେ ମିକି ପାଖକୁ ଆସିଲା।
ଆରେ ଝିଅ, ତୁ ଏକାଟିଆ କୁଆଡ଼େ ଯାଉଛୁ? ସନ୍ଧ୍ୟା ହେବାକୁ ବସିଲାଣି।
ବୁଢ଼ୀ ମା, ଗୋଟିଏ ଅଙ୍ଗୁର ଛିଡ଼େଇ ଦେବାରୁ ମଣିଷଟି ଟେକା ମାରିଲା ଆଉ ସେଇ ଟେକାରେ ମୋ ମା ଆଜି ମରିଗଲା। ମୋ ମା ଏଇ ଶେଷ ଚିଠି ଲେଖିଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଇଁ। ସେ ଚାହୁଁଛନ୍ତି ମୁଁ ସେମାନଙ୍କ ପାଖରେ ରହେ।
ମାରେ, ଏଇ ମଣିଷମାନେ ଭାରି ଦୁଷ୍ଟ ଆଉ ଖଳ ପ୍ରକୃତିର। ସେମାନେ ଆମମାନଙ୍କର ଦୁଃଖ କେବେ ବି ବୁଝିପାରନ୍ତିନି। କିଛି ଖାଦ୍ୟ ପାଇଁ ସେମାନେ ଆମକୁ ମାରିଦିଅନ୍ତି। ସେମାନେ ବୁଝିପାରନ୍ତିନି କି ଆମର ବି ଗୋଟିଏ ପରିବାର ଅଛି। ମାରେ, କେବଳ ମା ହିଁ ନିଜର। ମା ଛଡ଼ା ଆଉ କେହି ବି ନିଜର ହୋଇପାରିବେନି।
ଏମିତି କହି ସେଇ ବୁଢ଼ୀ ଚଢ଼େଇଟି ସେଠାରୁ ଚାଲିଯାଏ ଆଉ ମିକି ତା ବାଟରେ ଚାଲି ଆସେ। ସେ କିଛି ସମୟ ଭିତରେ ଆରପଟ ଜଙ୍ଗଲରେ ପହଞ୍ଚିଯାଏ। ଗୋଟେ ଗଛ ଉପରେ ସାନୁ ଆଉ ରାନୁ କାଉ ବସିଥାନ୍ତି। ମିକି ଚଢ଼େଇ ତାଙ୍କ ପାଖକୁ ଆସେ। ଅଙ୍କଲ, କଣ ଇଏ ପାହାଡ଼ ପାଖ ଜଙ୍ଗଲ?
ହଁ ଛୋଟ ଚଢ଼େଇ, ଇଏ ହଉଛି ପାହାଡ଼ ପାଖ ଜଙ୍ଗଲ।
ଅଙ୍କଲ, ଏଇ ଜଙ୍ଗଲରେ ବବଲୁ ପାରା ଅଙ୍କଲଙ୍କ ଘର କୋଉଟା?
ତୁ ଏଇ ସାମ୍ନାକୁ ଯା, କିଛି ବାଟ ଗଲା ପରେ ଗୋଟିଏ ବଡ଼ ଗଛ ପଡ଼ିବ ଆଉ ସେଇ ବଡ଼ ଗଛ ପାଖରେ ବବଲୁ ପାରାର ଘର।
ତାପରେ ମିକି ଚଢ଼େଇ ସେଠାରୁ ଚାଲିଯାଏ।
ସାନୁ, ମତେ ତ ଇଏ ଟିକି ଚଢ଼େଇର ଝିଅ ଭଳି ଲାଗୁଥିଲା। ସେ ଭାରି ଚିନ୍ତାରେ ଥିଲା ବୋଧେ।
ହଁ ରାନୁ, ଆଉ ଦେଖ, ସେ ଏତେ ବାଟରୁ ଏକାଟିଆ ଆସିଛି, ସାଙ୍ଗରେ ଟିକି ବି ଆସିନି।
ମତେ ଲାଗୁଛି ସିଏ ବୋଧେ ଏଠି ରହିବାକୁ ଆସିଛି।
ସାନୁ, ଚାଲ ଜଲ୍ଦି ଜଲ୍ଦି ଆମେ ଏଠାରୁ ଚାଲିଯିବା, ନହେଲେ ଏମିତି ନ ହଉ ଏଇ ଟିକି ଚଢ଼େଇର ଝିଅକୁ ଆମକୁ ରଖିବାକୁ ପଡ଼ିବ।
ସାନୁ ଆଉ ରାନୁ ତାଙ୍କ ଘରକୁ ଚାଲି ଯାଆନ୍ତି। ବବଲୁ ପାରା ତା ଘର ବାହାରେ ବସିଥାଏ। ଠିକ୍ ସେତିକି ବେଳେ ମିକି ଯାଇ ସେଠାରେ ପହଞ୍ଚିଯାଏ। ଅଙ୍କଲ, ଏଇ ଚିଠି ମାମା ତୁମ ପାଇଁ ଲେଖିଛନ୍ତି।
ତୁ କଣ ଟିକି ଚଢ଼େଇର ଝିଅ?
ହଁ ଅଙ୍କଲ, ମୁଁ ଟିକି ଚଢ଼େଇର ଝିଅ, ଆଉ ଏ ଚିଠି ସେ ତୁମ ପାଇଁ ଲେଖିଛନ୍ତି।
ତାପରେ ବବଲୁ ପାରା ସେଇ ଚିଠି ପଢିବାକୁ ଲାଗେ।
ବବଲୁ, ସାନୁ, ମିଠୁ, ଇଏ ମୋ ଝିଅ ମିକି। ମୁଁ ୟାକୁ ତୁମ ପାଖକୁ ପଠାଉଛି। ତୁମେମାନେ ମୋ ଝିଅକୁ ରକ୍ଷା କରିବ। ଜୀବନ ବଞ୍ଚିବାର ଶୈଳୀ ତୁମେ ତାକୁ ଶିଖାଇବ। ତୁମମାନଙ୍କୁ ନିଜର ଭାବି ମୁଁ ମୋ ମିକି ଦାୟିତ୍ୱ ତୁମ ଉପରେ ଦେଉଛି।
ମିକି, ଟିକି ଚଢ଼େଇର କଣ ହେଲା?
ମୋ ମାକୁ ଗୋଟିଏ ମଣିଷ ପଥର ମାରି ମାରି ଦେଇଛି।
ମିକି ପାଖରୁ ଏମିତି ଶୁଣି ବବଲୁ ପାରା କିଛି ସମୟ ଚୁପ୍ ରୁହେ, ଆଉ ତାପରେ ସେ ମିକିକୁ କୁହେ,
ମା ମିକି, ତୋ ଆଣ୍ଟିଙ୍କ ଦେହ ଭଲ ନାହିଁ, ସେ ବେମାରରେ ପଡ଼ିଛନ୍ତି। ଆଉ ଏ ଚିଠିରେ ସାନୁ କାଉ ଆଉ ମିଟୁ ନାଁ ବି ଲେଖା ହେଇଛି। ତୁ ଏମିତି କର, ଏଇ ସାମ୍ନାରେ କାଉ ଘର, ତୁ ତାଙ୍କ ପାଖକୁ ଯା। ଟିକି ଚଢ଼େଇର ଘର ସାନୁ କାଉ ଘର ପାଖରେ ଥିଲା। ସେମାନେ ଥିଲେ ତୁମ ପଡ଼ୋଶୀ, ସେ ତୋ କଥା ବୁଝିବେ। ତୁ ଏବେ ତାଙ୍କ ପାଖକୁ ଯା।
ମତେ ଲାଗୁଛି ମାମା ବୋଧେ ଭୁଲରେ ତମ ନାଁ ଚିଠିରେ ଲେଖିଦେଇଛନ୍ତି।
ବବଲୁ ପାରା ଚୁପ୍ ରୁହେ। ସେ ମିକି ପ୍ରଶ୍ନର କିଛି ବି ଉତ୍ତର ଦେଇପାରେ ନା। ତାପରେ ମିକି ଚଢ଼େଇ ସାନୁ କାଉ ଘର ସାମ୍ନାକୁ ଆସିଯାଏ ଆଉ ଡାକିବାକୁ ଲାଗେ,
କାଉ ଅଙ୍କଲ, କାଉ ଅଙ୍କଲ, କଣ ତୁମେ ଘରେ ଅଛ?
କିଛି ସମୟ ପରେ ରାନୁ କାଉ ଘରୁ ବାହାରକୁ ଆସେ। ରାନୁକୁ ଦେଖି ମିକି ଭାରି ଖୁସି ହୋଇଯାଏ।
ତୁମେ ତ ସେଇ ଆଣ୍ଟି ଯାହାଙ୍କୁ ମୁଁ ବବଲୁ ଅଙ୍କଲଙ୍କର ଘରର ଠିକଣା ପଚାରୁଥିଲି।
ଛୋଟ ଚଢ଼େଇ, ମୁଁ ତ ତତେ ବବଲୁ ଘରର ଠିକଣା ଦେଇ ଦେଇଥିଲି, ତୁ ପୁଣି ଏଠାକୁ କାହିଁକି ଆସିଛୁ?
ଆଣ୍ଟି, ମୋ ମା ତୁମ ପାଇଁ ଏଇ ଚିଠିଟିଏ ଲେଖିଛି।
ଚିଠି? ମୁଁ କୋଉ ଚିଠି ପଢିପାରିବି? ମୁଁ ତ ମୂର୍ଖ, ମୁଁ ତ କ୍ଲାସରେ ସବୁବେଳେ ଶେଷରେ ହିଁ ବସେ। ସାନୁ, ସାନୁ, ତୁମେ ଟିକେ ବାହାରକୁ ଆସିଲ। ତାପରେ ସାନୁ କାଉ ବାହାରକୁ ଚାଲି ଆସେ ଆଉ ସେଇ ଚିଠିଟିକୁ ପଢିବାକୁ ଲାଗେ।
ହେଲେ ଛୋଟ ଚଢ଼େଇ, ଏଇ ଚିଠିରେ ତ ପ୍ରଥମେ ବବଲୁ ନାଁ ଲେଖା ହେଇଛି। ଟିକି ଆମ ପଡ଼ୋଶୀ ଥିଲା ସତ, ହେଲେ ତାର ତ ସବୁଠାରୁ ବବଲୁ ସାଙ୍ଗରେ ଭଲ ସମ୍ପର୍କ ଥିଲା।
ହଁ, ସିଏ ତ ସାଙ୍ଗ ହୋଇ ଦାନା ଖୋଜିବାକୁ ବି ଯାଉଥିଲେ।
ତା ମାନେ ମୋ ମାମା ବୋଧେ ଭୁଲି ଯାଇଥିଲେ।
ହଁ ଚଢ଼େଇ, ତୁ ତ ଭାରି ଚାଲାକ ଅଛୁ, ସବୁ କଥା ବୁଝି ଯାଉଛୁ। ତାପରେ ମିକି ଚଢ଼େଇ ସେଇ ଚିଠିକୁ ଧରି ଫେରିବାକୁ ଲାଗେ। ସେ ବହୁତ ଜୋରରେ ଉଡୁଥାଏ, କାହିଁକି ନା ସନ୍ଧ୍ୟା ହେବା ପୂର୍ବରୁ ତାକୁ ତା ଘରେ ପହଞ୍ଚିବାର ଥାଏ। ରାତିରେ ମିକି ଚାନ୍ଦକୁ ଦେଖୁଥାଏ ଆଉ କାନ୍ଦୁଥାଏ।
ମା, ତୁମେ ବୋଧେ ଭୁଲି ଯାଇଥିଲ, ମା ଛଡ଼ା ଆଉ କେହି ବି ନିଜର ନୁହନ୍ତି। କେହି ବି ଆଉ ଜଣଙ୍କର ରକ୍ଷା କରନ୍ତିନି। ମା, ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ଶିଖିନେବି ଆଉ ସବୁ କରିନେବି। ମୁଁ ଏବେ ଆଉ ଛୋଟ ହେଇକି ନାହିଁ, ତୁମ ଝିଅ ଏବେ ବଡ଼ ହୋଇଗଲାଣି।
ତାପରେ ମିକି ଚଢ଼େଇ ଘରକୁ ଫେରି ଆସେ ଆଉ କବାଟ ଦେଇ ଶୋଇପଡ଼େ।
ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ କେଉଁ ଫଳ ଆଣିବାକୁ ସେଇ ଗାଁ ଭିତରକୁ ଯାଇଥିଲା? ଏ ସେଓ, ବି ଅଙ୍ଗୁରୁ, ସି ଡାଳିମ୍ବ, ଡି କମଳା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।